Hello friends, good morning and welcome back to my channel. ମୁଁ ଗୁଡି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଟିକେ ମାର୍କେଟ ବାହାରିଛି ଏବେ। ତ ଏବେ ମର୍ଣ୍ଣିଂ ଟାଇମ୍, ଏବେ ଟାଇମ୍ ହେଇଛି 8ଟା ହେଇଗଲାଣି। ତ ଏବେ ମୁଁ ମାର୍କେଟ ବାହାରିଛି, ସାବିତ୍ରୀ ବ୍ରତ କାଲି ଅଛି, ତ କିଛି ସପିଂ କରିବାର ଅଛି, ଶାଢ଼ୀ ଆଉ ଯାହା ବି ଜୁଏଲାରୀ ଆଉ କସ୍ମେଟିକ୍ସ ଏସବୁ କିଣିବାର ଅଛି। ତ ଚାଲନ୍ତୁ, ମୁଁ ମାର୍କେଟ ଯିବି ଆଉ ସପିଂ କରିବି, ଆଣି ଆସିକି ଦେଖେଇବି କ'ଣ କ'ଣ ସବୁ ସପିଂ କଲି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ମାର୍କେଟ ଯିବା। ବାପୁନ ଆଉ ସମକି ତଳକୁ ପଳେଇଲେଣି ଆଉ ମୁଁ ବି ରେଡ଼ି ହେଇସାରିଲିଣି। ଚାଲନ୍ତୁ ତଳକୁ ଯିବା। ଜେକି ବୟ, ଜେକି ବୟ, ନା ତୁ ଏବେ ଜାଣି, ଏବେ ବାହାରକୁ ଯିବୁ, ଡ୍ରେସ୍ ଅପରିଷ୍କାର। ଆସ ବାବା, ଡ୍ରେସ୍ ଅପରିଷ୍କାର ହବ। କ'ଣ ଏମିତି ଛିଡ଼ା ହେଇଯାଇଛୁ? ସେ ବ୍ରସ୍ କରିନାହିଁ। ତୁ ଆଜି ବ୍ରସ୍ କରିନୁ? ବ୍ରସ୍ କରୁଛୁ ନା? ରମା, ଆସେ ଆସେ ଆସେ, ହେଲା। ଗେଟ୍ ଖୋଲ ବାବା। କେମିତି ଘୁରି ବୁଲୁଛୁ ଖାଲି ଚଢ଼ିବ ବୋଲି। ଚલો ଚାଲୁ। ଆସ ଆସ, ପଳେଇ ଆସ।
ଆଗରୁ କେତେ ବଢିଆ ଥିଲି।
ଆଗରୁ ଭଲ ଥିଲା ନା, ଚୁଟି ପଡ଼ି ହେଇଥିଲା, ଏବେ ଠିକ ଅଛି। ଖାଇବା ରେନବୋରେ। କ'ଣ ଖାଇବୁ? କ'ଣ ଖାଇବୁ?
ଦୋସା ଆଉ ବରା।
ଦୋସା ବି ଖାଇବୁ, ବରା ବି ଖାଇବୁ?
ହଁ।
ଏବେ ଖାଇବା ୟମି ୟମି ଦୋସା, ବହୁତ ଟେଷ୍ଟି ଅଛି। ଚାଲ ଖାଇନେବା ତାପରେ। ଖାଇସାରିଲ?
ହଁ, ଖାଇସାରିଲିଣି।
ଏବେ କୋଉଠି ଯିବ? ଏବେ କୋଉଠି ଯିବ?
ଆମେ ଏବେ ମାର୍କେଟ ବୁଲିବୁ।
ମାର୍କେଟ ତ ଅଛ, ଆଉ ଏବେ କୋଉଠି ଯିବ? ସପ୍ ଆଣ୍ଡ ସେପ୍ ଯିବ? ତମ ଖାଇବା ମାର୍କେଟିଂ କରିବ?
ଯିମି।
ହଁ।
ଆଉ ଆମେ ଏବେ ରେନବୋରୁ ଆସିଥିଲେ ଖାଇବା।
ରେନବୋରୁ ଖାଇକି ଆସିଲୁ। ହଉ ଚାଲ ବସ। ରହ, ମ୍ୟାଗି ପାଖକୁ ଯାଆନି। ତୋର ପେଡ଼ିଆସିଓର ନେବୁ, ବନଭିଟା ନେବୁ। ନା ନା, ମ୍ୟାଗି ନେ ନା। ତ ମ୍ୟାଗି ପାଖରେ ଯାଇ ପହଞ୍ଚିଲାଣି। ଆଉ କ'ଣ ନେବ? ଚକୋଲେଟ୍ ଫ୍ଲେଭର ନେଇଛ ତ?
ହଁ, ବନଭିଟା ଏଇଟା।
ହଁ, ଇଏ ଖାଲି ଦୌଡ଼ିଲା ଯା।
ହେଲା।
ହୁଁ।
ଆଉ କଣ?
ଆଉ ତୋର କହୁଛି ମ୍ୟାଗି, ମ୍ୟାଗି ନବା ନା? ମ୍ୟାଗି ନେଲେ ଡେଲି ଡେଲି କହିବ ଖାଇବ ବୋଲି, ସେଥିପାଇଁ ମୁଁ ମ୍ୟାଗି ନେଉନି। ଭୁଜିଆ ଗୋଟେ ନେବ ତ ନେଇ ଚାଲ। ଆସିଲୁ? ଚାଲ ବାହାରକୁ ଚାଲ। ଚାଲ ବାବା। ଆଉ ଅନାଅନି, ଦାନ୍ତ ପୋକ ଖାଇକି ସବୁ ଦାନ୍ତ ସବୁ ଗଳିଗଲାଣି। ଚାଲ, ଆମେ ପଳେଇଲେ, ଆମେ ପଳେଇଲେ, ଆମେ ପଳେଇଲେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମାର୍କେଟରୁ ଆସିକି ପହଞ୍ଚିଗଲେ। ଆଉ ସୋମ ବର୍ତ୍ତମାନ ଗାଧଉଛି ଏଠି ଛାତ ଉପରେ। ମମି ତାକୁ ଗଧେଇ ଦେଉଛନ୍ତି। ପୁରା ମୁଣ୍ଡ ଧୋଇକି ଗାଧଉଛି ସେ। ଆଉ କହୁଛି ମୁଁ ଗାଧଉଛି, ମୋର ଭିଡ଼ିଓ ନେବୁନି। ଆଉ ସେ ମୁଣ୍ଡ ଧୋଇ ଗାଧଉଛି। ଖରା ପ୍ରବଳ ହେଇଛି। ଆମେ ଯାହା ହଉ ଆସି ପହଞ୍ଚିଗଲେ। ହଉ, ମୁଁ ଟିକେ ଫ୍ରେଶ୍ ହେଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସମକୁ ଟିକେ ଏବେ ରେଡ଼ି କରିବି ସେ ଗାଧୋଇ ସାରିଲା ପରେ। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ। ଆଜି କ'ଣ ମସଲା କୋଲ୍ଡ ଡ୍ରିଙ୍କସ୍ କରିବ? ଆଇସ୍ ପକେଇଦେଲ।
ଛିଟକିବ ବାବା।
ଆମର ଆଜି ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବା। ଖରା ବହୁତ ଜୋରରେ ହେଇଛି ଆଉ ଗରମ ବି ପ୍ରବଳ ହେଉଛି। ତ ଆଇସ୍ର ଏବେ ଥମ୍ସଅପ୍ ପୁରା ଢଳା ହେଉଛି, ଦେଖନ୍ତୁ। ଏ ବାବା, କାଚ ଗ୍ଲାସ୍ ଭାଙ୍ଗିବ, ଏପଟେ ରହ।
ରଖିଦେବି। ଏ ଯୋଉ ହେଇଯିବ, ପଡ଼ିଯିବ ନା ତଳେ, ସେଥିପାଇଁ। ଏଥର ଲେମ୍ବିଆ ମିଲା ବିଲା ବିଲା ଲେମ୍ବିଆ।
ଏବେ ପଡ଼ିବ ଲେମନ୍ ଜୁସ୍।
ଲେମ୍ବୁ।
ଏବେ ହବ ଲେମ୍ବୁ ରସ ପଡ଼ିଲା ଏବେ। ଗୁଲିର ଦାନ୍ତ ବନ୍ଦ ହଉନାହିଁ। ଏଇଟା କଣ? କ୍ଷୀର।
ଜଲ୍ଦି ରହିବ।
ଗୁଲି ଦେଖିକି ଆଉ ଦାନ୍ତ ବନ୍ଦ କରିପାରିଲାନି।
ମୁଁ ଜଲ୍ଦି।
ଏବେ ଜଲଜିରା ଛିଡେଇବାରୁ ବ୍ୟସ୍ତ ହେଇ ପଡିଲା ପୁରା। ବାବା, ତୁ କରିପାରିବୁନି ରେ।
ଇଏଟା ଖୋଲ ଜଲ୍ଦି, ବିଟ୍ ଲୁଣ।
ବିଟ୍ ଲୁଣ ଠିପିଟା ଖୋଲୁନୁ, ଏଇ ଯୋଉ ଡବାରେ ଅଛି। ଏ ଗ୍ଲାସ୍ ଅଛି, ଗ୍ଲାସ୍ ଅଛି, ପଛରେ ସବୁ ରଖିଛି।
ମାଲୋ।
ଭାଙ୍ଗିଦବ, ସବୁ ଭାଙ୍ଗିଦବ।
ଫେଟିବା କଥା, ଦିଟା ଲେମ୍ବୁ ହେଇଯିବ ନା?
ହଁ, ଦିଟା ଲେମ୍ବୁ ହେଇଯିବ।
ପୋଡ଼ି ଯିବ ନା?
ଆଉ କାଚ ଗ୍ଲାସ ଦିଟା ନେଇ ଆସ। କେତେଟା ଜଲଜିରା ଜିଜୁ?
ତିନି, ଚାରି, ଚାରି, ପାଞ୍ଚଟା ଛାଡ଼।
ଆଉ ମୁଁ ପକଉଛୁ।
ଏ ରୁହ ଟିକେ।
ପକଉଛୁ।
ନା ନା, ରୁହ।
ଦେ, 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 ଦେ। ହଁ, ମୁଁ ପକେଇ ଗୋଟେ ଆଗେ ଦେ।
ପାପାକୁ ଦେ ରେ ବାବା, ପାପାକୁ ଦେ, ସେ ବି ପକେଇବ। ଏବେ ଜଲଜିରା, ଲେମ୍ବୁ ରସ, ଆଇସ୍ ସବୁ।
ପଡ଼ିଗଲା।
ଉଠି ନାହିଁ।
ବାବା, କେମିତି ଲାଗିଲା ବାବା?
ଆଉ
ଏ ବାବା, କେମିତି ଲାଗିଲା?
ଆଉ ଗୋଟେ ଅଛି।
ବାବା, କ'ଣ କହିଲୁ, କେମିତି ଲାଗିଲା? କହ କହ, କ'ଣ ଲାଗିଲା? ହଁ, ପୁରା କହ କହ।
ନା।
କହ, କହିଲା, କହ, କ'ଣ କହିଲୁ?
ଅମୁନ୍ଦ୍ରା।
ଅମୁନ୍ଦ୍ର, ଅମୃତ କୁହନ୍ତି, ଅମୁନ୍ଦ୍ର କ'ଣ?
ଅମୁଦ୍ରା।
ଅମୁତ୍ର ତା ପାଟିରେ ପଶୁନି। ଏବେ ପୁରା ମସଲା କୋଲ୍ଡ ଡ୍ରିଙ୍କସ୍ ରେଡି, ଖାଲି ପିଇବା ବାକି ଅଛି ନା କ'ଣ ବାବା?
ହଁ, ଦେଖି ନାଳ ହେଲାଣି।
ଦେଖି ଦେଖି, ଆଉ ଟିକେ କରୁନା, ଦାନ୍ତ ନାହିଁ। ବାବା, ଚିଟିଂ କରିଦେଲୁ, ମୋ ଗ୍ଲାସଟା ନେଇଗଲୁ, ତୋ ଛୋଟ ଗ୍ଲାସଟା ମତେ ଦେଇଦେଲୁ।
ବହୁ ନା।
ଓହୋ, ମସଲା କୋଲ୍ଡ ଡ୍ରିଙ୍କସ୍ ଆଉ ଦେଖିକି ରହି ହଉନି, ଏବେ ଖାଲି ପିଇବାର ଅଛି।
ଅଛି, ଜଲଜିରା ଅଛି, ବିଟ ଲୁଣ ସବୁ ଅଛି। ଆଉ ଟିକେ ନେଇ, ଆଉ ଟିକେ।
ଦିଅ ଦିଅ ଦିଅ, ନିଅ। ଥାଉ ଥାଉ ଥାଉ, ସେତିକି ହେଇଯିବ।
ନିଅ।
ଆରେ, ତୋର ସରିନି ପରା ବାବା।
ନା ତ ମାଲୁ।
ଦିଅ ଦିଅ ଦିଅ, ଟେଷ୍ଟ କର।
ଟେଷ୍ଟ।
ଇଏ ବି କରିବ।
ଏ ପଡ଼ିବ। ଟେଷ୍ଟ।
ତ ଏଇଠି ସବୁ ବାସନ ଧୁଆ ହେଇଗଲା ଆଉ ମସଲା କୋଲ୍ଡ ଡ୍ରିଙ୍କସ୍ ଯାହା ପିଇଥିଲେ ଗ୍ଲାସ୍ ବି ଧୋଇ ଦେଇଛି। କ୍ଷୀରଟା ଏଠି ଫୁଟଉଛି ଆଉ ଏଠି ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ମାଛ ଆଜି କରିବି, ଏମିତି ମାଛ, ଏ ମାଛ ଝୋଳ ହେବ। ଆଉ ଚାଲନ୍ତୁ, ଏମିତି ଆଜି। ଆଉ ଆଜି କ'ଣ ମାର୍କେଟିଂ କଲି, ପୁଅର ଟିକେ ଖାଇବା ସରିଯାଇଥିଲା, ତ ଏମିତି ସବୁ ଆଣିଛି। ଏଇଟା ଭୁଜିଆ ଆଉ ବିସ୍କୁଟ୍ସ ଆଉ କ'ଣ, ଆଉ ଏଇଟା ତାର ବି ବିସ୍କୁଟ ଆଉ ଏଇଟା ପିଡ଼ିଆସିଓର ଆଉ କ'ଣ ବର୍ନଭିଟା, ଏସବୁ ନୁଡ଼ଲ୍ସ ଅଟାର। ଆଉ ମଇଦାଟା ଭଲ ନୁହେଁ, ସେଇଥିପାଇଁ ମ୍ୟାଗିଟା ଆଣିଲିନି। ଆଉ ଏଇଟା ତାର ଏଇ ଯେଉଁ କପ୍ ବାଲା ମ୍ୟାଗି ଗୋଟେ ଆଣିଛି ଏମିତି। ଆଉ କେକ୍ସ ଆଣିଛି ଚକୋଲେଟ୍ର, ଫ୍ରୁଟ୍ର ଆଉ ମାଜି ଆଣିଛି ଦୁଇଟା, ନୁଡ଼ଲ୍ସ, ଆଉ ଗୋଟେ ବିସ୍କୁଟ ଲେମନ୍ର ଆଉ ଟୁଥ୍ ବ୍ରସ୍ ଆଉ ଟଙ୍ଗ କ୍ଲିନର୍, ବ୍ୟାଟେରୀ ଦୁଇଟା, ଚକୋଲେଟ୍। ଏମିତି ତାର ଖାଇବା ଆସିଲା, ଖାଲି ତାର କିଛି ଖାଇବା ସରିଯାଇଥିଲା, ଆଉ କିଛି ନା, ଏଇଟା ଖାଲି ବିଲ୍ଟା ପଡ଼ିଛି। ତ ଏମିତି। ହଉ ଚାଲନ୍ତୁ, ମୁଁ ମାଛଟା ରାନ୍ଧି ସାରେ, ଭାଜିବି ବର୍ତ୍ତମାନ, ତାପରେ ଆପଣମାନଙ୍କୁ ଦେଖାଉଛି। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମାଛ ଭଜା ଚାଲିଛି, ମାନେ ମୁଭି ଦେଖୁଛନ୍ତି ବାପ ପୁଅ ବସିକି ବେଡ଼ରୁମ୍ରେ। ଚାଲନ୍ତୁ ଦେଖିବା। ମୁଭି ଦେଖୁଛନ୍ତି ବସିକି। ତ ଆମର ଏଠି ଚାଲିଛି ରୋଷେଇ ଘର ଏମିତି। ସୋରିଷ ବଟା, ମୋର ସୋରିଷ ବଟା ପାଣିଟା ଖାଲି ପକେଇବି। ଆମର ଆଳୁ ଛଡ଼ା ଚାଲିଛି, ଆମ୍ବୁଲ ଦୁଇଟା ଭିଜେଇଛି।
ସୋମର ଶିଳା ମାଛ ଆଜି। ଏଠି ଦୁଇଟା ମୁଣ୍ଡ ବସିଛି। ଆମର ମାଛ ପଡ଼ିଯାଇଛି ଏବେ ପୁରା ସୋରିଷ ବଟା ତରକାରୀ, ମାଛ ଝୋଳ, ଆମ୍ବୁଲ ବି ପଡ଼ିଛି।
ଜମା ଘାଣ୍ଟନି ରେ।
ତ ଫାଇନାଲି ଆମର ମାଛ ତରକାରୀ ରେଡ଼ି ହେଇଯାଇଛି। ଏବେ ଆଉ ଟିକେ ଫୁଟିବ, ଖାଲି ଗରମ ମସଲା ଟିକେ ପକେଇବି। ହଉ ଚାଲନ୍ତୁ, ମୁଁ ଖାଇବା ଟାଇମ୍ରେ ଆପଣମାନଙ୍କୁ ଦେଖାଉଛି। ତାଙ୍କ କୁକୁର ବହୁତ ଜୋରରେ ଭୁକୁଛି, ଜମା କିଛି କଥା ହେବା ପାଇଁ ହିଁ ଦେଉନାହିଁ। ହଉ ଚାଲନ୍ତୁ, ଗରମ ବହୁତ ହେଲାନି, ମୁଁ ଟିକେ ଏସିରେ ବସିବି, ତାପରେ ଲଞ୍ଚ କରିବା। ଚାଲନ୍ତୁ, ସବୁ ଲୁଗାପଟା ଉଠେଇ ଆଣିଲି, ଖାଲି କଲରା ଆଳୁ ଭଜା ଯିବ।
ଛୁଆକୁ ଟିକେ ପକେଇ ଶିଳା ମାଛ କଣ୍ଟା ନାହିଁ।
ନାଡ଼ି ତିନିଟା ତମେ ବିଛେଇକି ଛାତରେ ରଖିଦେଇ ଆସିଥିଲ, ମୁଁ ନେଇ ଆସିଛି, ଫ୍ରିଜରେ ରଖିଦଉଛି।
ରଖିଦେ, ଆଳୁ ବାଇଗଣ କଦଳୀ ଏକା ଦେଇକି।
ଫ୍ରିଜରେ ପାଣି ରଖା ହେଇଛି ନା? ହଁ।
ସୋରିଷ ମସଲା।
କଲରା ଭଜା ରେଡ଼ି ହେଇଗଲା, ଲଙ୍କାଗୁଣ୍ଡ ପକେଇ ଦେଇଛି। ଚାଲନ୍ତୁ ଖାଇବା ଚାଲନ୍ତୁ। ବାଢ଼ିଲ?
ମତେ ଖାଲି ଗୋଟେ ଦବ।
କାହିଁକି?
ହଉ।
ମୁଁ ସେ ଆମଲେଟ୍ କରିବ।
ଏଇଟା ଡାଡିଙ୍କୁ ଦେଇ ଦଉଛୁ। ହେଲା ଅଣ୍ଡା ଆମଲେଟ୍।
ନା, ଆମଲେଟ୍ କାଇଁ, ଭୁଜିଆ ନା।
ଭୁଜିଆ। ବାବା, ଆଜି ନିଜେ ଖାଇବୁ?
Why can't you try?
ନିଜେ ଖାଇବୁ? ଖାଇପାରିବୁ ତ?
तुम्हारी प्रैक्टिस में काम आएगी।
ହଉ ଖାଇଲେ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଲଞ୍ଚ ପରେ ଟିକେ ଶୋଇ ପଡ଼ିଥିଲି ଆଉ ଉଠିଲା ବେଳକୁ ପାଗ ବହୁତ ସୁନ୍ଦର, ମେଘ ପୁରା ଜୋରରେ ଆସିଛି ଆଉ ବର୍ଷା ହେବ ବୋଧେ। ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବନି ଭାବିଛି, ମୁଁ ଭ୍ଲଗ୍ଟି ଏଇଠି ଏଣ୍ଡ କରିଦେବି। ତ ତା ପୂର୍ବରୁ ମୁଁ ସାବିତ୍ରୀରେ କ'ଣ ସବୁ ସପିଂ କରିଛି ଚାଲନ୍ତୁ ଦେଖେଇଦେବି ଆଉ ତାପରେ ଭ୍ଲଗ୍ ଏଣ୍ଡ କରିଦେବି। ତ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ, ଆଉ ବେଶୀ କଥା ନ କହିକି ମୁଁ ଦେଖେଇଦେବି କ'ଣ ସବୁ ଶାଢ଼ୀ ଆଉ କସ୍ମେଟିକ୍ସ କ'ଣ ସବୁ କିଣିଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖେଇ ଦେଉଛି, ଆସନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ, ଏଇଟା ମମିଙ୍କର ଆଉ ଏଇଟା ହେଉଛି ମୋର। ତ ମୁଁ ଆଉ ଖୋଲୁ ନାହିଁ। ଦେଖନ୍ତୁ, ଏମିତି କିଛି ପ୍ରିଣ୍ଟ ଅଛି। ରେଡ଼୍ କଲର୍ ମୋତେ ଟିକେ ଭଲ ଲାଗେ ସାବିତ୍ରୀରେ ପିନ୍ଧିବା ପାଇଁ, ସାବିତ୍ରୀ ପୂଜାରେ। ଆଉ ଏଇଟା ଦେଖନ୍ତୁ। ତ ଯେହେତୁ ସାବିତ୍ରୀ ବ୍ରତରେ ମୋତେ ଟିକେ ରେଡ଼୍ କଲର୍ ପିନ୍ଧିବାକୁ ଭଲ ଲାଗେ, ତ ମୁଁ ସେଇ ହିସାବରେ ରେଡ଼୍ ଚୁଡ଼ି ଆଣିଛି। ଦେଖନ୍ତୁ, ଏମିତି ଅଛି ଡିଜାଇନ୍। ଚାଲନ୍ତୁ, ବାହାରର ଭ୍ୟୁଜ୍ ଟିକେ ମୁଁ ଦେଖେଇ ଦେଉଛି। ବହୁତ ସୁନ୍ଦର ପବନ ଦେଉଛି।
ପୁରା ଅନ୍ଧାର କରିକି ସେପଟରୁ ଆସିଲାଣି। ବଢିଆ ଥଣ୍ଡା ପବନ ଦଉଛି। ଆମ୍ବ ସବୁ ଯାହା ହେଇଥିବ ଝଡ଼ିଯିବ।
ମୁଁ ଜାଣିଥିଲି, ମୁଁ ସେଇଠି କାହିଁ ଠିଆ ହେଇଥିଲି।